ନୁହେଁ, ଫଡନାଭିସ୍ ପସନ୍ଦ କାହିଁକି? ଏବେ ବି ଅସ୍ପଷ୍ଟ ମହାରାଷ୍ଟ୍ରରେ କିଏ ହେବେ ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ। ଦେବେନ୍ଦ୍ର ଫଡନାଭିସ୍ଙ୍କ ନାଁରେ ମୋହର ମାରିସାରିଲାଣି ଭାରତୀୟ ଜନତା ପାର୍ଟି, ସୂତ୍ରରୁ ଏ ଖବର ଆସୁଛି। ଆଉ ଫଡନାଭିସ୍ଙ୍କ ପ୍ରତି ନିଜର ସମର୍ଥନ ଜଣାଇ ସାରିଛନ୍ତି ଅଜିତ ପାୱାରଙ୍କ ଏନ୍ସିପି। ହେଲେ ଏପର୍ଯ୍ୟନ୍ତ ଏକନାଥ ସିନ୍ଦେଙ୍କ ଶିବସେନା ଶିବିରରୁ କୌଣସି ସଂକେତ ମିଳିନାହିଁ। ଏକନାଥ ସିନ୍ଦେ ମୁଖ୍ୟମନ୍ତ୍ରୀ ହୁଅନ୍ତୁ ବୋଲି ଶିବସେନା ସିନ୍ଦେ ଗୋଷ୍ଠୀ ଚାହୁଁଛି। ଅଜିତ ପାୱାର ପ୍ରଥମେ ସମର୍ଥନ ଜଣାଇ ଫଡନାଭିସ୍ଙ୍କ ଆଡ଼କୁ ବର୍ତ୍ତମାନ ଢଳି ସାରିଲେଣି। ଏନ୍ଡିଏକୁ ଜନାଦେଶ ମିଳିଛି ଏବଂ ମହାରାଷ୍ଟ୍ରରେ ଏନ୍ଡିଏ ସରକାର ବା ମହାୟୁତି ସରକାର ଗଠନ ହେବା ପାଇଁ ଯାଉଛି, କିନ୍ତୁ ମୁଖ୍ୟମନ୍ତ୍ରୀ କିଏ ହେବେ ତାହା ଏବେ ମଧ୍ୟ ଅସ୍ପଷ୍ଟ। କିନ୍ତୁ ଆମେ ଦେଖୁଛେ, ଏନ୍ଡିଏ ମେଣ୍ଟରେ ହୁଏତ ଅଜିତ ପାୱାର ମଧ୍ୟ ଅଛନ୍ତି ଏବଂ ଏକନାଥ ସିନ୍ଦେ ମଧ୍ୟ ଅଛନ୍ତି, କିନ୍ତୁ ଉଭୟଙ୍କ ପାଖରେ ଏଭଳି ସଂଖ୍ୟା ନାହିଁ କି ସେମାନଙ୍କର ଗୁରୁତ୍ୱ ଏତେ ରହିବ ବା କୌଣସି ବାର୍ଗେନିଂ ଜାଗାକୁ ଯିବେ ବା ସେଭଳି କୌଣସି କ୍ଷମତା ରଖିବେ। ତେଣୁ ନିର୍ଦ୍ୱନ୍ଦ୍ୱରେ କୁହାଯାଇପାରେ କି ଭାରତୀୟ ଜନତା ପାର୍ଟିରୁ ହିଁ ଜଣେ ମୁଖ୍ୟମନ୍ତ୍ରୀ ହେବେ। ଏବଂ ଆପଣଙ୍କର ମନେ ଥିବ, 2019 ଯେତେବେଳେ ନିର୍ବାଚନ ହୋଇଥିଲା, ସେ ସମୟରେ କ'ଣ ପରିସ୍ଥିତି ସୃଷ୍ଟି ହୋଇଥିଲା। କାରଣ ଭାରତୀୟ ଜନତା ପାର୍ଟି ସର୍ବବୃହତ ଦଳ ଭାବରେ ମହାରାଷ୍ଟ୍ରରେ ଉଭା ହୋଇଥିଲା, କିନ୍ତୁ ଦେବେନ୍ଦ୍ର ଫଡନାଭିସ୍ ମୁଖ୍ୟମନ୍ତ୍ରୀ ହେବା ସମ୍ଭବ ହୋଇପାରିନଥିଲା ଏବଂ ତାର କାରଣ ବା ସେ ଗତି କ'ଣ ଥିଲା ଆପଣମାନେ ସମସ୍ତେ ଜାଣନ୍ତି। କାରଣ ଶିବସେନା ହାତ ଛାଡ଼ିଥିଲା, ଶିବସେନା ଅନ୍ୟ ସଂଗଠନ କରି ବା ସରକାରକୁ ଆସିବା ପାଇଁ ଚେଷ୍ଟା କରିଥିଲା। ପରବର୍ତ୍ତୀ ସମୟରେ ପୁଣି ଏକନାଥ ସିନ୍ଦେ ବିଦ୍ରୋହ କରିଥିଲେ, ଭାରତୀୟ ଜନତା ପାର୍ଟି ସହିତ ମିଶିଥିଲେ, ସରକାର ଗଠନ କରିଥିଲେ, କିନ୍ତୁ ଭାରତୀୟ ଜନତା ପାର୍ଟି ପକ୍ଷରୁ ଦେବେନ୍ଦ୍ର ଫଡନାଭିସ୍ ଉପମୁଖ୍ୟମନ୍ତ୍ରୀ ହିଁ ହୋଇଥିଲେ ଏବଂ ଏକନାଥ ସିନ୍ଦେ ମୁଖ୍ୟମନ୍ତ୍ରୀ ହୋଇଥିଲେ। କିନ୍ତୁ 2024ର ଏହି ଶେଷ ଭାଗରେ ହୋଇଥିବା ଜନାଦେଶ ସମ୍ପୂର୍ଣ୍ଣ ଭାବରେ କୁହାଯାଇପାରେ ଭାରତୀୟ ଜନତା ପାର୍ଟି ସପକ୍ଷରେ ଯାଇଛି ଏବଂ ଭାରତୀୟ ଜନତା ପାର୍ଟି ହୁଏତ ମ୍ୟାଜିକ୍ ନମ୍ବର ଛୁଇଁ ନାହିଁ, କିନ୍ତୁ ମ୍ୟାଜିକ୍ ନମ୍ବରର ଅତି ନିକଟତର। ତେଣୁ ଦୁଇ ସହଯୋଗୀ ଅର୍ଥାତ୍ ଅଜିତ ପାୱାରଙ୍କ ଏନ୍ସିପି ହେଉ ବା ଏକନାଥ ସିନ୍ଦେଙ୍କର ଶିବସେନା ହେଉ, ଦୁଇ ଦଳ ପାଖରେ ସଂଖ୍ୟା ଅଛି ସତ, କିନ୍ତୁ ସେ ସଂଖ୍ୟା ମାଧ୍ୟମରେ ହୁଏତ ବାର୍ଗେନିଂ କରି ନ ପାରନ୍ତି, ଏଭଳି କିଛି ସମୀକରଣ କହୁଛି। ତେଣୁ ହୁଏତ ଦେବେନ୍ଦ୍ର ଫଡନାଭିସ୍ ବା ଭାରତୀୟ ଜନତା ପାର୍ଟିରୁ ହିଁ ଜଣେ ମୁଖ୍ୟମନ୍ତ୍ରୀ ହେବା ପ୍ରାୟତଃ ସୁନିଶ୍ଚିତ, କିନ୍ତୁ କିଏ ହେବେ ତାହା ଏବେ ମଧ୍ୟ ଅସ୍ପଷ୍ଟ ରହିଛି। ଏବଂ ସୂତ୍ରରୁ କୁହାଯାଉଛି କି ଭାରତୀୟ ଜନତା ପାର୍ଟି ଚାହୁଁଛି ଦେବେନ୍ଦ୍ର ଫଡନାଭିସ୍ ହିଁ ମୁଖ୍ୟମନ୍ତ୍ରୀ ହୁଅନ୍ତୁ, କାରଣ ଦେବେନ୍ଦ୍ର ଫଡନାଭିସ୍ଙ୍କ ନେତୃତ୍ୱରେ ହିଁ 2019ରେ ମଧ୍ୟ ଦଳ ନିର୍ବାଚନ ଲଢ଼ିଥିଲା, ସର୍ବବୃହତ ଦଳ ଭାବରେ ଆସନ ପାଇଥିଲା ଏବଂ 2024ର ଶେଷ ଭାଗରେ ହୋଇଥିବା ବିଧାନସଭା ନିର୍ବାଚନରେ ମଧ୍ୟ ଦେବେନ୍ଦ୍ର ଫଡନାଭିସ୍ଙ୍କ ନେତୃତ୍ୱରେ ଦଳ ନିର୍ବାଚନ ଲଢ଼ିଲା ଏବଂ ଅହେତୁକ ସଫଳତା ମଧ୍ୟ ପାଇଛି। ତେଣୁ ଭାରତୀୟ ଜନତା ପାର୍ଟିର କେନ୍ଦ୍ରୀୟ ନେତୃତ୍ୱ ଚାହୁଁଛନ୍ତି ଦେବେନ୍ଦ୍ର ଫଡନାଭିସ୍ ମୁଖ୍ୟମନ୍ତ୍ରୀ ହୁଅନ୍ତୁ। ତେଣୁ ବର୍ତ୍ତମାନ ସମସ୍ତଙ୍କର ନଜରରେ ରହିଛି କି ବିଧିବଦ୍ଧ ଭାବରେ ଏ ସଂକ୍ରାନ୍ତରେ କେବେ ଘୋଷଣା ଆସୁଛି। ମୋ ସହଯୋଗୀ ବିକ୍ରମ ରହୁଛନ୍ତି, ଏ ସମୀକରଣ ସମ୍ପର୍କରେ ଆମେ ଅଧିକ ବୁଝିବା ପାଇଁ ଚେଷ୍ଟା କରିବା। ବିକ୍ରମ, କୁହାଯାଉଛି କି ଅଜିତ ପାୱାରଙ୍କର ପ୍ରଥମ ପସନ୍ଦ ହେଉଛନ୍ତି ଦେବେନ୍ଦ୍ର ଫଡନାଭିସ୍, ଏହା ପଛର କାରଣ କ'ଣ ହୋଇପାରେ ଏବଂ ଅଜିତ ପାୱାର ପୂର୍ବରୁ ହିଁ ନିଜର ସ୍ଥିତି ସ୍ପଷ୍ଟ କରିସାରିଲେଣି କି ସେ ମୁଖ୍ୟମନ୍ତ୍ରୀ ହେବା ପାଇଁ ଆଶାୟୀ ନୁହନ୍ତି, ଭାରତୀୟ ଜନତା ପାର୍ଟିରୁ ଯିଏ ହେଲେ ମଧ୍ୟ ସେ ସମର୍ଥନ କରିବେ? କ୍ଷମା କରିବେ ବିକ୍ରମ, ଯୋଗାଯୋଗରେ ଆସିବା ସମ୍ଭବ ହୋଇପାରୁନି। ଆମେ ପୁଣି ଥରେ ଚେଷ୍ଟା କରୁଛୁ ବିକ୍ରମଙ୍କ ସହିତ ଯୋଗାଯୋଗ କରିବା ପାଇଁ, କାରଣ ମହାରାଷ୍ଟ୍ର ରାଜନୀତି ଉପରେ ସମସ୍ତଙ୍କର ନଜର ରହିଛି ଏବଂ ମୁଖ୍ୟମନ୍ତ୍ରୀ କିଏ ହେବେ ତାକୁ ନେଇ ବର୍ତ୍ତମାନ ମଧ୍ୟ ଚର୍ଚ୍ଚା ଜାରି ରହିଛି। ମୋ ସହଯୋଗୀ ବିକ୍ରମ ପୁଣି ଥରେ ଯୋଡ଼ୁଛନ୍ତି। ବିକ୍ରମ, ଆଶା କରୁଛି ଆପଣ ଶୁଣିପାରୁଥିବେ। ଦେବେନ୍ଦ୍ର ଫଡନାଭିସ୍ ଅଜିତ ପାୱାରଙ୍କ ପ୍ରଥମ ପସନ୍ଦ କାହିଁକି ଏବଂ ଅଜିତ ପାୱାରଙ୍କର ଏ ସଂକେତ ବା ଏସବୁ ସ୍ପଷ୍ଟ କରୁଛି କି ମୁଖ୍ୟମନ୍ତ୍ରୀ ରେସ୍ରେ ଅଜିତ ପାୱାର ନାହାନ୍ତି, ବରଂ ଭାରତୀୟ ଜନତା ପାର୍ଟିର ଯିଏ ହେବେ ତାକୁ ସେ ପୂର୍ଣ୍ଣ ମାତ୍ରାରେ ସମର୍ଥନ କରିବେ?
ଯେଉଁଦିନ ନିର୍ବାଚନ ଫଳାଫଳ ବାହାରିଲା, ସେଇଦିନ ଅଜିତ ପାୱାରଙ୍କର ପାର୍ଟିର ବଡ଼ ବରିଷ୍ଠ ନେତା ଛଗନ ଭୁଜବଳ ସେ ଗୋଟେ କମେଣ୍ଟ ଦେଲେ ଏବଂ ସେଥିରେ ସେ କହିଲେ ଯେ କାହିଁକି ଅଜିତ ପାୱାର ମୁଖ୍ୟମନ୍ତ୍ରୀ ନ ହେବେ, ମୁଖ୍ୟମନ୍ତ୍ରୀ ଦୌଡ଼ରେ ଅଜିତ ପାୱାର ବି ଅଛନ୍ତି। କିନ୍ତୁ ଆପଣ ଦେଖୁଛନ୍ତି ଯେ ଆଜି ଯେତେବେଳେ ଆମେ ଆଲୋଚନା କରୁଛେ, ସେତେବେଳେ ଅଜିତ ପାୱାର ସ୍ପଷ୍ଟ ଭାବରେ ଗତକାଲିଠାରୁ ସେ ଘୋଷଣା କରିସାରିଛନ୍ତି ଯେ ଆମେ ଦେବେନ୍ଦ୍ର ଫଡନାଭିସଙ୍କୁ ସମର୍ଥନ କରୁଛୁ ମୁଖ୍ୟମନ୍ତ୍ରୀ ଭାବରେ। ଏହା ପଛରେ ନିର୍ଦ୍ଦିଷ୍ଟ କାରଣ ରହିଛି ଏବଂ ଏ କାରଣ ହେଉଛି ଯେ ସଂଖ୍ୟା। ପ୍ରଥମ କାରଣ ହେଉଛି ସଂଖ୍ୟା। ଦେବେନ୍ଦ୍ର ଫଡନାଭିସଙ୍କ ପାଖରେ 132 ବିଧାୟକ ଅଛନ୍ତି ଏବଂ ଅଜିତ ପାୱାରଙ୍କ ପାଖରେ ଅଛନ୍ତି 41 ବିଧାୟକ। ଅନ୍ୟପକ୍ଷରେ ଯିଏ ତୃତୀୟ ବ୍ୟକ୍ତି ବା ଏକନାଥ ସିନ୍ଦେ, ତାଙ୍କ ପାଖରେ ଅଛନ୍ତି 57 ଜଣ ବିଧାୟକଙ୍କ ସମର୍ଥନ। ତେଣୁ ଅଜିତ ପାୱାର କଦାପି ଜାଣି ସେ ଭଲ ଭାବରେ ଜାଣିଛନ୍ତି ଯେ 41 ସଂଖ୍ୟା ନେଇକରି ଦୁଇ ଜଣ ବଡ଼ ବଡ଼ ପାର୍ଟନର ଥାଉ ଥାଉ ସେ ମୁଖ୍ୟମନ୍ତ୍ରୀ ହେଇପାରିବେ ନାହିଁ। ତେଣୁ କରିକି ତାଠୁ ବେଟର ଯିଏ ବଡ଼ ପାର୍ଟନର ଅଛି ତାଙ୍କ ସପକ୍ଷରେ ଯାଇକରି ନିଜ ପାଇଁ ଭଲ ବିଭାଗ ହାତେଇବା। ଇଏ ହେଲା ପ୍ରଥମ କଥା। ଯଦି ଆମେ କହିବା, ଉଭୟ ଅଜିତ ପାୱାର ଏବଂ ଦେବେନ୍ଦ୍ର ଫଡନାଭିସ ୟାଙ୍କ ଭିତରେ ସମୀକରଣ ବେଶ ଭଲ, ଏବେ ନୁହେଁ, ବହୁତ ପୁରୁଣା ସମୀକରଣ। ଏବଂ ଏଇ ଯେଉଁ ସମୀକରଣ କଥା କହୁଛେ ଯେ ଏଇଥିପାଇଁ ଯେ 2019ରେ ଯେତେବେଳେ ମାତ୍ର 2 ଦିନର ବା 3 ଦିନର ସରକାର ହେଇଥିଲା, ସେତେବେଳେ ଦେବେନ୍ଦ୍ର ଫଡନାଭିସ ମୁଖ୍ୟମନ୍ତ୍ରୀ ହେଇଥିଲେ ଏବଂ ଅଜିତ ପାୱାର ତାଙ୍କର ଉପମୁଖ୍ୟମନ୍ତ୍ରୀ ହେଇଥିଲେ। ଇଏ ହେଲା ପ୍ରଥମ କଥା।
ଆଉ ଗୋଟେ କଥା ହେଉଛି, ମାତ୍ର 3 ଦିନ ପାଇଁ ଯେଉଁ ଯେତେବେଳେ ଏ ସରକାର ଗଢ଼ା ହେଇଥିଲା ବା 80 ଘଣ୍ଟାର ସରକାର ହେଇଥିଲା, ଏ 80 ଘଣ୍ଟାର ସରକାର ହେଲେ ବି ରିସ୍କ ନେଇଥିଲେ କିଏ ନା ଅଜିତ ପାୱାର। ସେତେବେଳେ ଅଜିତ ପାୱାର ସ୍ପଷ୍ଟ କରିକିରି ସମର୍ଥନ ଘୋଷଣା କରିଥିଲେ ଏବଂ ନିଜର ଦାଦା, ଯିଏକି ମହାରାଷ୍ଟ୍ର ରାଜନୀତିର ଷ୍ଟଲୱାର୍ଟ ଶରଦ ପାୱାର, ତାଙ୍କ ସହିତ ବିଦ୍ରୋହ କରିକିରି ନିଜେ ଆସିକିରି ଏଠି ମୁଖ୍ୟମନ୍ତ୍ରୀ ଥିଲେ। ସେତେବେଳେ କେହି ବିଶ୍ୱାସ କରିପାରିନଥିଲେ ଯେ ଅଜିତ ପାୱାର ଦେବେନ୍ଦ୍ର ଫଡନାବିସଙ୍କ ପଛରେ ଛିଡ଼ା ହେବେ। ତେଣୁକରି ନିହାତି ଭାବରେ ସେ ଗୋଟେ ବଡ଼ ରିସ୍କ ନେଇଥିଲେ। ଆଉ ସେ ବଡ଼ ରିସ୍କ ହିଁ ସୂଚାଉଥିଲା ଯେ ଉଭୟଙ୍କ ଭିତରେ କେତେ ଭଲ ସମ୍ପର୍କ ରହିଛି। ମାତ୍ର 80 ଘଣ୍ଟା ପାଇଁ ସେ ହେଇଥିଲେ ଉପମୁଖ୍ୟମନ୍ତ୍ରୀ। ଆଉ ଯଦି ବର୍ତ୍ତମାନ ସିନ୍ଦେ ମୁଖ୍ୟମନ୍ତ୍ରୀ ହୁଅନ୍ତି, ତାହେଲେ ମେଣ୍ଟରେ ଶିବସେନାର ଓଜନ ବଢ଼ିଯିବ ଆଉ ଅଜିତ ପାୱାରଙ୍କର ଓଜନ କମିଯିବ ନିହାତି ଭାବରେ, କାରଣ ମେଣ୍ଟରେ ଦୁଇ ଜଣ ଯାକ small partner, BJP large partner। ଏହା ସତ୍ତ୍ୱେ ଯଦି ସିନ୍ଦେ ମୁଖ୍ୟମନ୍ତ୍ରୀ ହେଉଛନ୍ତି, ତାହେଲେ ଅଜିତ ପାୱାରଙ୍କର ଭୂମିକା କମିବାଟା ନିଶ୍ଚିତ। ଆଉ ଶିବସେନା ସବୁଠାରୁ ଆଗରେ ରହିବାକୁ ଚାହୁଁ, ମାନେ ଆଗରେ ରହୁ ବୋଲି ଏକଥା ଅଜିତ ପାୱାର ଚାହୁଁନାହାନ୍ତି, କାରଣ ଶିବସେନା ଆଗରେ ରହିଲେ ଆଉ କେହି ଅଜିତ ପାୱାରଙ୍କୁ ଖୋଜିବେନି, କାରଣ ବିଜେପି ଅଲରେଡ଼ି ବଡ଼ ଦଳ ଅଛି ମେଣ୍ଟରେ। ତେଣୁ ସେଥିପାଇଁ ସେ ଚାହୁଁନାହାନ୍ତି। ତା ଛଡ଼ା ସିନ୍ଦେ ମୁଖ୍ୟମନ୍ତ୍ରୀ ହେଲେ ଏନ୍ସିପି ଆଉ ଅଜିତ ପାୱାରଙ୍କର ଭୂମିକା ଅସ୍ପଷ୍ଟ ରହିବ। ଏଇଥିପାଇଁ ଅସ୍ପଷ୍ଟ ରହିବ, ବିଜେପି ଅଲରେଡ଼ି ବଡ଼ ପାର୍ଟନର ଅଛି, ତା ପାଖରେ ଅଧିକା ସଂଖ୍ୟା ଅଛନ୍ତି, ତାର ଅଧିକ ମନ୍ତ୍ରୀ ରହିବେ, ଏଇଟା ସ୍ୱାଭାବିକ କଥା। ତେଣୁ ଦ୍ୱିତୀୟ ପାର୍ଟି ଯଦି ମୁଖ୍ୟମନ୍ତ୍ରୀ ରହୁଛି, ସେ ଲିଡରସିପ୍ ହିସାବରେ ତାଙ୍କୁ ବେଶୀ ଗୁରୁତ୍ୱ ଦିଆଯିବ। ତେଣୁ ତୃତୀୟ ବ୍ୟକ୍ତିଙ୍କୁ ଆଉ କେହି ଖୋଜିବେ ନାହିଁ। ଅନ୍ୟପକ୍ଷରେ ଯଦି ସିନ୍ଦେ ମୁଖ୍ୟମନ୍ତ୍ରୀ ନ ହୁଅନ୍ତି, ତାହେଲେ ସିନ୍ଦେଙ୍କର ଗୋଟେ ବିକଳ୍ପ ଭାବରେ ଅଜିତ ପାୱାର ସବୁବେଳେ ଲୋଡ଼ା ପଡ଼ିବେ। ସେଇଥିପାଇଁ ସିନ୍ଦେ ମୁଖ୍ୟମନ୍ତ୍ରୀ ହେଲେ ମୁଖ୍ୟମନ୍ତ୍ରୀ ହେବାଟାକୁ ଚାହୁଁନାହାନ୍ତି ଅଜିତ ପାୱାର। ଏବଂ ଏଥର 41ଟା ଆସନ ଜିତି ସେ ତୃତୀୟ ସ୍ଥାନରେ ଅଛନ୍ତି। ତେଣୁ ସେଇଥିପାଇଁ ସେ ଭଲ ଭାବରେ ନିଜର ଓଜନ ବା ନିଜର ଗୁରୁତ୍ୱକୁ ଆହୁରି ଅଧିକ ସରକାରରେ ବଢ଼ାଇବା ପାଇଁ ଚାହୁଁଛନ୍ତି। ଅଜିତ ପାୱାର ଚାହୁଁଛନ୍ତି ଯେ ଉଭୟ ଏନ୍ସିପି ଆଉ ଶିବସେନାକୁ ସମାନ ଗୁରୁତ୍ୱ ମିଳୁ। ବର୍ତ୍ତମାନ ଯେତେବେଳେ ବିଜେପିର ଅସୁବିଧା ସମୟରେ ସେ ଯଦି ସମର୍ଥନ କରିବେ ଆଉ ସାଥିରେ ଛିଡ଼ା ହେବେ, ତାଙ୍କୁ ସମାନ ଗୁରୁତ୍ୱ ମିଳୁ ଏବଂ ଯଦି ଅଧିକ ପୋର୍ଟଫୋଲିଓ ନେଇପାରିଲେ ଏଇ ମୌକାର ଫାଇଦା ନେଇକରି, ତାହେଲେ ନିହାତି ଭାବରେ ସିଏ ସରକାରରେ ଅଧିକ ଲୋଡ଼ା ପଡ଼ିବେ। ଏବଂ ତାପର କଥା ହେଉଛି ଯେ ଶିବସେନା ଆଉ ବିଜେପିର ଘନିଷ୍ଠ ହୋଇକି ରହୁ ବୋଲି ଚାହାନ୍ତିନି ଅଜିତ ପାୱାର। ଏହା ପଛର ବିଶେଷ କାରଣ ହେଉଛି, ଶିବସେନା ideologically more close to BJP ଏବଂ ଆଇଡିଓଲୋଜିକାଲି ଦୁଇ ଜଣ ଯାକ ହିନ୍ଦୁତ୍ୱର ରାଜନୀତି କରନ୍ତି, ଉଭୟ ସମାନ ଆଧାର, ଭୋଟ ଆଧାର ରହିଛି। ବର୍ତ୍ତମାନ ଯଦି ଶିବସେନାକୁ ବିଜେପି ଠାରୁ ଦୂରେଇ ଦିଆଯାଇପାରିବ, ତାହେଲେ ସେ ସ୍ଥାନ ଅଜିତ ପାୱାର ନେବା ପାଇଁ ଚାହାନ୍ତି। ଅଜିତ ପାୱାର ବେଶ ଭଲ ଭାବରେ ଦେଖିଛନ୍ତି, ତାଙ୍କର ଯେତେବେଳେ କ୍ୟାମ୍ପେନ୍ ଟ୍ରେଲ୍ ଚାଲିଥିଲା, ସେ କ୍ୟାମ୍ପେନ୍ ସମୟରେ ସେ ଏ ଯେଉଁ "କଟେଙ୍ଗେ ତ ବଟେଙ୍ଗେ" ଏଇ ଯେଉଁ ନାରାକୁ ସମର୍ଥନ କରିନଥିଲେ ଏବଂ ଯେଉଁଥିପାଇଁ ତାଙ୍କର 13ଟା ବିଧାୟକଙ୍କୁ ହରାଇବାକୁ ପଡ଼ିଛି। ଗତଥର ଯେତିକି ଆସନ ପାଇଥିଲେ, ତାଠୁ କମ୍ ଆସନ ପାଇଛନ୍ତି। ତେଣୁ ସେ ବୁଝିପାରିଛନ୍ତି ଯେ ବର୍ତ୍ତମାନ ବିଜେପି ହେଉଛି ବର୍ତ୍ତମାନର ଆବଶ୍ୟକତା। ଏବଂ ଆଉ ଗୋଟେ କଥା ହେଉଛି, ଏବେ ବିଜେପି ସହିତ ଚାଲିବାଟା ନିହାତି ଭାବରେ ତାଙ୍କ ଦଳ ପାଇଁ, ତାଙ୍କ ପାଇଁ ଏବଂ ମହାରାଷ୍ଟ୍ର ରାଜନୀତିର ଯେଉଁ ଅଜିତ ପାୱାରଙ୍କର ଯେଉଁ ରିକ୍ୱାରମେଣ୍ଟ ରହିଛି ବା ତାଙ୍କର ଯେଉଁ ପୋଜିସନ ରହିଛି, ତା ପାଇଁ ନିହାତି ଆବଶ୍ୟକ। ଏ କଥା ଅଜିତ ପାୱାର ବେଶ ଭଲ ଭାବରେ
ଅର୍ଥାତ୍ ଏ ହେଉଛି ପ୍ରମୁଖ 10ଟି କାରଣ ଯେଉଁଥିପାଇଁ ଅଜିତ ପାୱାର ଚାହୁଁଛନ୍ତି କି ଦେବେନ୍ଦ୍ର ଫଡନାବିସ ମୁଖ୍ୟମନ୍ତ୍ରୀ ହୁଅନ୍ତୁ ଏବଂ ସେ କୌଣସି ହୁଏତ ବାଧା ଦେଇ ନ ପାରନ୍ତି। କିନ୍ତୁ ଏହାରି ଭିତରେ ସମସ୍ତଙ୍କର ନଜର ରହିବ କି କେନ୍ଦ୍ରୀୟ ନେତୃତ୍ୱ କ'ଣ ନିଷ୍ପତ୍ତି ନେଉଛନ୍ତି, ଦେବେନ୍ଦ୍ର ଫଡନାବିସ ମୁଖ୍ୟମନ୍ତ୍ରୀ ହେବେ ନା ଆଉ କିଛି ସମୀକରଣ ଏ ଜାଗାରେ ସୃଷ୍ଟି ହେଉଛି। ବହୁତ ବହୁତ ଧନ୍ୟବାଦ ବିକ୍ରମ, ଆପଣଙ୍କ ସୂଚନା ପାଇଁ।